ଆମର ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ। ପିଲାମାନେ ବି ମୁଁ ଅନୁଭବ କରୁଛି ଯେ ପିଲାମାନଙ୍କର ସହିତ ଯେତିକି ଇଣ୍ଟରାକ୍ସନ୍ କରିଛି, ସେମାନେ ବି ଭଲ ତିଆରି କରିଛନ୍ତି, ପ୍ରିପେୟାର କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଭଲ ଭାବରେ ପରୀକ୍ଷା ଆଜି କର।
ନୂଆ ବ୍ୟବସ୍ଥା ଆପଣ ଗ୍ରହଣ କରିଛନ୍ତି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ।
ସେ କିଛି ନୂଆ କଥା ନୁହେଁ କିଛି। ସେ ପିଲାମାନେ କେମିତି ଶୃଙ୍ଖଳିତ ଏବଂ ଚାପଗ୍ରସ୍ତ ନ ହୋଇ ପରୀକ୍ଷା ଦେବେ, କୌଣସି ବାହ୍ୟ ଚାପ ତାଙ୍କୁ ନ ରହିବ, ସେଥିପାଇଁ ସେ ବ୍ୟବସ୍ଥା କିଛି ନୂଆ କଥା ନୁହେଁ। କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଛନ୍ତି, କଣ୍ଟ୍ରୋଲ ରୁମ୍ ଆମେ ବସିଛୁ। କୌଣସି ଜାଗାରେ କୌଣସି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ମିଟ୍ କରିବୁ, ତାକୁ ଆମେ ପହଞ୍ଚେଇବୁ ତା'ର ପ୍ରତିକାର। ତେଣୁ କୌଣସି ଅସୁବିଧା ହେବନି। ଏବଂ ଯେଉଁମାନେ ଅଭିଭାବକମାନେ ଅଛନ୍ତି, ପିଲାଙ୍କ ସହିତ ଆସିଛନ୍ତି, ସେମାନଙ୍କୁ ମୋର ରହିବ ବାର୍ତ୍ତା ରହିବ, କିଛି ସେମାନେ ବି ଭୟ କରିବା କିଛି ଆବଶ୍ୟକ ନାହିଁ। ଆମେ ସବୁ ପ୍ରକାର କେୟାର ନେଉଛୁ। ଏଥରକ ଆମେ ନୂଆ କଥା କରୁଛୁ, ଇନଭିଜିଲେଟର ମାନେ ବି ପିଲାମାନଙ୍କର ଯେଉଁ ସେଣ୍ଟର ଭିତରେ ଯଦି ପାଣି କିମ୍ବା ପଙ୍ଖା କିମ୍ବା ସେଭଳିଆ କିଛି ଆବଶ୍ୟକତା ରହିବ, ସେମାନେ ସାଙ୍ଗେ ସାଙ୍ଗେ, ଆଗରୁ କ୍ଲାସ୍ 4 କର୍ମଚାରୀମାନେ କରୁଥିଲେ, ଆମେ ଏଥରକ ଦେଇଛୁ ଇନଭିଜିଲେଟର ମାନେ ବି ନିଜେ ଆଉ ଟିକେ ତଳକୁ ଯାଇକି ଇନଭିଜିଲେଟିଂ କାମ କରିବା ସହିତ ପିଲାମାନଙ୍କର ଏଇ ଯେଉଁ ଆବଶ୍ୟକତା ଅଛି ତାକୁ ବି ସେମାନେ ସାଙ୍ଗେ ସାଙ୍ଗେ ଆବଶ୍ୟକତା ଜିନିଷ ପହଞ୍ଚେଇବେ।